99 ରାଣୀଙ୍କ ରାଜା ଥିଲା ରସିକ ନାଗର। ରିମାଣ୍ଡରେ ଆସି ରଙ୍ଗିଲା ରୋମିଓ ସତ୍ୟଜିତ ସାମଲର ପୁଲିସ ଖୋଲୁଛି ଗୁମର। ତେବେ ସତ୍ୟଜିତର ଚନ୍ଦ୍ରଶେଖରପୁର ଭଡ଼ା ଘରେ ତଲାସି ବେଳେ ପୁଲିସ ହାତରେ laptop, chequebook, passbook, pen drive, hard disk ଜବତ ହୋଇଛି। ଘରୁ ପାସପୋର୍ଟ ସହିତ ଗୋଟିଏ କଳା ରଙ୍ଗର ଗୁପ୍ତ ଡାଏରୀ ବି ମିଳିଛି, ଯାହାକୁ ସେ ସ୍ତ୍ରୀ ବୋଲି କହୁଛି। ତାର ପାସପୋର୍ଟ ଜବତ କରିଛି ପୁଲିସ। ଏଥିସହିତ ବିଭିନ୍ନ ବ୍ୟାଙ୍କର ATM, ଷ୍ଟାମ୍ପ ପେପର, ଝିଅ ମହିଳାଙ୍କ ଫଟୋ ଜବତ କରିଛି ପୁଲିସ। ସତ୍ୟଜିତ 8 ପ୍ରକାର ଭାଷା ଜାଣିଥିବା ପୁଲିସ କହିଛି। ତେବେ ସାଉଦି ଆରବ, ଲଣ୍ଡନ ବୁଲିଛି ସତ୍ୟଜିତ। ହୋଟେଲ ୱେଟର ଠାରୁ କାମ ଆରମ୍ଭ କରି ମ୍ୟାନେଜର ପର୍ଯ୍ୟନ୍ତ ସେ ପହଞ୍ଚିଥିଲା। ଫରେନ୍ ଯୁବତୀଙ୍କ ସହିତ ବି ସମ୍ପର୍କ ନେଇ ଖୋଳତାଡ଼ କରୁଛି ପୁଲିସ। ଅନ୍ୟପଟେ ଆଜି ସରୁଛି ସତ୍ୟଜିତର 2 ଦିନିଆ ରିମାଣ୍ଡ। ଗତକାଲିଠାରୁ ରିମାଣ୍ଡରେ ଆଣି ଝାଳ ବୁହା ଜେରା କରୁଛି ପୁଲିସ। ଆବଶ୍ୟକ ସ୍ଥଳେ ପୁଣି ଅଭିଯୁକ୍ତକୁ ରିମାଣ୍ଡରେ ଅଣାଯିବ ବୋଲି କହିଛି ପୁଲିସ।
ସତ୍ୟଜିତ ସାମଲ, ଯାହାକୁ ମଜନୁ ଓରଫ ଦୁଲେ ରାଜା ମଧ୍ୟ କୁହାଯାଉଛି, ତାକୁ 2 ଦିନିଆ ରିମାଣ୍ଡରେ କ୍ୟାପିଟାଲ ପୋଲିସ ଆଣିଥିଲା। ଆଉ ତାକୁ ପଚରାଉଚରା କଲା ପରେ ଜଣାପଡ଼ିଥିଲା କି ସେ ଚନ୍ଦ୍ରଶେଖରପୁରରେ ଯେଉଁଠି ତାଙ୍କର ଘର ଅଛି, ସେଠି କିଛି ତାଙ୍କର ଜିନିଷ ଅଛି। ଘରେ ଯାଇକି ଆମେ ଯେତେବେଳେ ସର୍ଚ୍ଚ କରିଥିଲୁ, ଆମକୁ କେତେଟା ଇମ୍ପୋର୍ଟାଣ୍ଟ ଜିନିଷ ମିଳିଛି। ସେଥିରେ ଗୋଟେ ଲ୍ୟାପଟପ୍ ଅଛି, ଲେନୋଭୋ ଲ୍ୟାପଟପ୍, ଦୁଇଟି ପାସପୋର୍ଟ ମିଳିଛି, ଆଉ ଦୁଇଟା ପେନ୍ ଡ୍ରାଇଭ୍, 9 ଡେବିଟ୍ କାର୍ଡ଼ ଆମକୁ ମିଳିଛି, ଯେଉଁକି ଇଣ୍ଟରନ୍ୟାସନାଲ ଡେବିଟ୍ କାର୍ଡ଼ସ୍ ବି ତା ଭିତରେ କିଛି ଅଛି। ଆକ୍ସିସ୍ ବ୍ୟାଙ୍କର ଚେକବୁକ୍ ମିଳିଛି, ଷ୍ଟାମ୍ପ ପେପର ମଧ୍ୟ ମିଳିଛି, ଯେଉଁ ଷ୍ଟାମ୍ପ ପେପରରେ ଆଗ୍ରିମେଣ୍ଟ କରାଯାଏ, ମ୍ୟାରେଜ୍ ଏଗ୍ରିମେଣ୍ଟ ବି ଯେଉଁଥିରେ ହେଇଛି ଆଗରୁ, ଯାହା ଆମେ ଦେଖିଛୁ। ଆଉ ସିମ୍ କାର୍ଡ଼ ଆଉ ହ୍ୟୁଣ୍ଡାଇ ଗାଡ଼ି ଯେଉଁ ତାର ଥିଲା, ସେ ଗାଡ଼ିର ଡକ୍ୟୁମେଣ୍ଟ ଆମେ ପାଇଛୁ। ଆକ୍ସିସ୍ ବ୍ୟାଙ୍କର ଡିଟେଲରୁ ଯେମିତି ଆମକୁ ଜଣାପଡ଼ିଥିଲା କି ଆହୁରି କିଛି ମହିଳା ତାକୁ ପଇସା ପଠେଇଛନ୍ତି। ଆକ୍ସିସ୍ ବ୍ୟାଙ୍କରେ ଆମେ 1,20,000 ଫ୍ରିଜ୍ କରିଛୁ। 2010ରୁ ସେ ପାଠପଢ଼ା ଛାଡ଼ି ଦେଇଥିଲା ଆଉ ବିଭିନ୍ନ ଜାଗାରେ ରହିକି ସେ ୱେଟର କାମ କରୁଥିଲା। ଇଏ ବ୍ୟକ୍ତି ବିଭିନ୍ନ ଲାଙ୍ଗୁଏଜରେ ମାହିର ଅଛି। ଏ ଓଡ଼ିଆ, ହିନ୍ଦୀ, ବଙ୍ଗାଳୀ, ଆରବିକ ଆଉ ଫିଲିପିନ୍ସର ଲାଙ୍ଗୁଏଜ ମଧ୍ୟ ଇଏ ଜାଣିଛି। ଗୋଟେ ପାସପୋର୍ଟ ଏକ୍ସଟ୍ରା ଜଣେ ମହିଳାର ମିଳିଛି ଆଉ ସେ ମହିଳା, ତାକୁ ଆମେ ଭିକ୍ଟିମ୍ ହିସାବରେ ଟ୍ରିଟ୍ କରୁଛୁ। ତାକୁ ମଧ୍ୟ ସେ ସ୍ତ୍ରୀ ହିସାବରେ ପାସପୋର୍ଟରେ ତାର ପରିଚୟ ଦେଇଛି।